ସମସ୍ତଙ୍କୁ ମୋର ନମସ୍କାର। ମୁଁ ଅତି ସଂକ୍ଷେପରେ କହିବି, ଆଜିକା ସମୟରେ କ୍ଷୀର କୌଣସି ଲକ୍ଜରୀ ଆଇଟମ୍ ହେଇକି ନାହିଁ, ଏଇଟା ଗୋଟେ ନେସେସିଟି ଆଇଟମ୍, ଏସେନ୍ସିଆଲ୍ ଆଇଟମ୍। ଏବଂ ଯେଉଁଭଳି ଭାବରେ ଗରିବ ଲୋକଟିଏ ଚାହା କପେ ପିଉଥିଲା, ତାକୁ ଏ ସରକାର କେଉଁଭଳି ଭାବରେ ବନ୍ଦ କରିବା ଲାଗି ହୀନ ଚକ୍ରାନ୍ତ କରିଛନ୍ତି, ତାର ଉଦାହରଣ ହେଉଛି ଆଜି କ୍ଷୀର ଲିଟର ପିଛା 4 ଟଙ୍କା ବୃଦ୍ଧି ହେବା। ଯେତେବେଳେ କ୍ଷୀର ଚାଷୀମାନଙ୍କୁ, ସେ ଫାର୍ମର୍ସମାନଙ୍କୁ, ଗୋପାଳକମାନଙ୍କୁ ଟଙ୍କାଟେ ଦିଆଯାଉଛି, ସେତେବେଳେ ସରକାର କନଜ୍ୟୁମରମାନଙ୍କ ଠାରୁ 4 ଟଙ୍କା ନେଉଛନ୍ତି। ଏବଂ ସରକାର ବୋଧେ ଭୁଲି ଯାଉଛନ୍ତି, ରୋଷେଇ ଘର ମହିଳାଟିଏ ସମ୍ଭାଳେ। ଏପଟେ ସେ ଗ୍ୟାସ୍ ଦର ବଢ଼ିଗଲା, ଗ୍ୟାସ୍ ପାଇଁ ପଇସା ଦେବ, କ୍ଷୀର ଦର ବଢ଼ିଗଲା, କ୍ଷୀର ପାଇଁ ପଇସା ଦେବ, କେଉଁଭଳି ଭାବରେ ସେ ତା'ର ପରିବାର ଗୁଜୁରାଣ ମେଣ୍ଟେଇବ? ସେ ପ୍ରଶ୍ନ ନାରୀ ଶକ୍ତି ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା, ରାଜରାସ୍ତାରେ ମିଛି ମିଛିକା ଆକ୍ଟିଂ କରୁଥିବା ସରକାରଙ୍କୁ ମୋର ପ୍ରଶ୍ନ। ଆପଣ ଦୈନିକ ଯେଉଁ କ୍ଷୀର ଲିଟର ପିଛା 4 ଟଙ୍କା ବଢ଼େଇଛନ୍ତି, ମାସିକ ସେଇ ଘରୁ ପୁଣି 120ରୁ 150 ଟଙ୍କା ଯିବ। ଯଦି ସେ ଘରେ ଅଧିକ ପରିବାର ଥିବ, ଗୋଟେ ଲିଟର ଜାଗାରେ ସେ ପରିବାର 2 ଲିଟର ବି ବ୍ୟବହାର କରୁଥିବ। ଯେଉଁ ଗରିବ ଲୋକଟିଏ, ଯେଉଁ ସହରରେ ଆସି ପାଠ ପଢ଼ୁଥିବା ଛାତ୍ରଟିଏ ଚା କପେଟିଏ ପିଇକି, ଗୋଟେ ବିସ୍କେଟଟେ ବୁଡ଼େଇ ଦେଇ ଖାଇ ଦେଇକି ନିଜ କର୍ମସ୍ଥଳକୁ ଯାଏ କି ପାଠ ପଢ଼ିବାକୁ ଯାଏ, ତା ଦରକୁ ଆପଣ ଆଜି ଡବଲ କରିଦେଲେ। ଯେଉଁ ଦୋକାନୀଟିଏ ଟଙ୍କା 4ଟା କି ଟଙ୍କା 5ଟାରେ ଚା ଟିକେ ବିକ୍ରି କରୁଥିଲା, ସିଏ ଆଜିକା ସମୟରେ 10 ଟଙ୍କା 15 ଟଙ୍କାରୁ କମ୍ରେ ଚା ବିକ୍ରି କରିପାରିବ ନାହିଁ। ଆପଣ କମର୍ସିଆଲ ସିଲିଣ୍ଡର ହଠାତ୍ 1000 ଟଙ୍କା ପାଖାପାଖି ବଢ଼େଇ ଦେଲେ। ଶୁଣିବାକୁ ମିଳୁଛି ଡୋମେଷ୍ଟିକ୍ ବି କୁଆଡ଼େ 200 ଟଙ୍କା ପୁଣି ବୃଦ୍ଧି ପାଇବାକୁ ଯାଉଛି। ଏଇଟା ପ୍ରଥମେ ଟେଷ୍ଟର ମରାଗଲା କମର୍ସିଆଲ ସିଲିଣ୍ଡର ବଢ଼ିକି। ତାହେଲେ ଏଇ ଯେଉଁ ବିକାଶ, ଏ ଯେଉଁ ଫଣ୍ଡସ୍, ଏ ଯେଉଁ ପଇସା, ଏ ଯେଉଁ ରାଜସ୍ୱ କାହା ପାଇଁ? ଆପଣ ଟ୍ରାନ୍ସପୋର୍ଟେସନରେ ସବସିଡ଼ି ଦିଅନ୍ତୁ। ଆପଣ ବର୍ତ୍ତମାନ ସୁଦ୍ଧା ପଶୁପାଳକଙ୍କ ପଶୁମାନଙ୍କ ଖାଦ୍ୟରେ GST ନିଆଯାଉନି, କିନ୍ତୁ ଟୁଇଷ୍ଟ କରିକି କିଛି ଖାଦ୍ୟରେ 5% GST ନିଆଯାଉଛି, ତାକୁ ବି ଛାଡ଼ କରିଦିଅନ୍ତୁ। ଆପଣ ଗୋଟେ ଲୋକଙ୍କ ପାଇଁ ସବସିଡ଼ି ଫଣ୍ଡ ଗୋଟେ ତିଆରି କରନ୍ତୁ ମ୍ୟାନେଜମେଣ୍ଟ ପାଇଁ। ସରକାରଙ୍କର ଯଦି ପାଠ ପଢ଼ିବା ବ୍ୟକ୍ତି ସରକାରରେ ଅଛନ୍ତି, ତାହେଲେ ଲୋକଙ୍କ ଭିତରେ ପ୍ରାଇସ୍ ମ୍ୟାନେଜମେଣ୍ଟ ମହିଳାଙ୍କ ପାଇଁ ତିଆରି କରନ୍ତୁ। ଖାଲି ଆଇନ ମନ୍ତ୍ରୀ ଆସିକି ବାହାରେ ବାହାସ୍ଫୋଟ ମାରିଦେବା, ନବୀନ ବାବୁ ଚିଠି ଲେଖିଲେ, ଆଜ୍ଞା ଚିଠି ଲେଖିବା ପାଇଁ ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ରହିଛି। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ସରକାର କାହାର କେତେ, ଏଇଟା ଗଣମାଧ୍ୟମ ଜାଣିଛି। ନବୀନ ବାବୁଙ୍କର କାହାର କେତେ ଆଉ ନବୀନ ବାବୁଙ୍କର ଚିଠିର ଉତ୍ତର କେନ୍ଦ୍ର ସରକାରଙ୍କୁ କେଉଁଭଳି ଭାବରେ ଥରହର କରେ, ଆମେ ଇତିହାସରେ ଦେଖିଛୁ। ଆପଣଙ୍କର ନେତା ମନ୍ କି ବାତ୍ କରନ୍ତି, ନବୀନ ବାବୁ ଜନ୍ କି ବାତ୍ କରନ୍ତି। ତେଣୁ ଆଜ୍ଞା ମଙ୍କି ଦଳ ମନ୍ କି ବାତ୍ କରିବ, ନବୀନ ପଟ୍ଟନାୟକ ଚିଠି ଲେଖିବେ। ଆଗାମୀ ସମୟରେ ଯଦି ଗ୍ରାହକମାନଙ୍କର କି କନଜ୍ୟୁମରମାନଙ୍କର କି ସାଧାରଣ ମହିଳାଟିର ଏହାକୁ ନେଇକି ଆଗାମୀ ସମୟରେ ଅସୁବିଧା ହେଲା, ଦରକାର ପଡ଼ିଲେ ନବୀନ ବାବୁ ଏଥିପାଇଁ ବି ସ୍ୱର ଉତ୍ତୋଳନ କରିବେ। ଆଗାମୀ ସମୟରେ ଆମର 10ରୁ ମହିଳାମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଏ ପଏଣ୍ଟ ବି ତା ସହିତ ଯୋଡ଼ାଯିବ। ନାରୀ ଅଧିନିୟମ ବିଲ୍ ଆଣିବାରେ ମହିଳାମାନଙ୍କ ରୋଷେଇ ଘରକୁ ଯେଉଁଭଳି ଭାବରେ ମାଡ଼ କରାଯାଉଛି, ମହିଳା ଅସୁରକ୍ଷିତ ହେଇଯାଉଛି, ଓଡ଼ିଶାକୁ ଆପଣ ୟୁପି ବିହାର ମଡେଲ କରିସାରିଲେଣି, ଏ ତମାମ ଘଟଣା ମଧ୍ୟ ସରକାରଙ୍କ ବିରୁଦ୍ଧରେ ରାଜରାସ୍ତାରେ ମହିଳା ଗର୍ଜିବେ।